Hi friends, good morning, Jay Jagannath. Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜି ହେଉଛି ମାସନ୍ତ ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ସକାଳୁ ସକାଳୁ ରେଡ଼ି ହେଇକି ବାହାରି ସାରିଛି, କାରଣ ଆମେ ଏବେ ସମସ୍ତେ ହୋଲ୍ ଫ୍ୟାମିଲି ଯିବୁ ଠାକୁରାଣୀ ପାଖକୁ ଯିବୁ। ମତଲବ ସକାଳୁ ମା ଆଉ ତାଙ୍କ ପୁଅ ଦୁଇ ଜଣ ପଳେଇଛନ୍ତି। ତ ବାକି ବାପାଙ୍କୁ ନା ମମିକି ନେଇକି ଯିବେ ବାପା। କାଲି ଅଲରେଡ଼ି ମୋ ମମି ବି ପଳେଇ ଆସିଛି, କାରଣ ଆମେ କାଲି 4ଟା ବେଳେ ଯାଇଥିଲୁ ଭଦ୍ରକ। ଭଦ୍ରକରୁ ଫେରୁ ଫେରୁ ରାତି 9ଟା ହେଇଗଲା। ମୁଁ ଆଉ କିଛି ସେମିତି ବ୍ଲଗ୍ ବି ବନେଇନି, ବାସ୍ ପଳେଇ ଆସିଥିଲୁ। ଆସିଲା ବେଳେ ମମି ବି ଆସିଥିଲେ, ବାପା ନେଇକି ଆସିକି ମମିକି ଛାଡ଼ି ଦେଇ ଯାଇଥିଲେ। ମମି ବି ଅଛି, ମମିକି ବି ବାପା ନେଇକି ଯାଇଛନ୍ତି। ତ ସେମାନେ ଯେହେତୁ ଆମର ଆଜି ବଡ଼ ଭୋଗ ହେବ, ତ ସେମାନେ ଫାଷ୍ଟ ପଳେଇଛନ୍ତି। ଆମେ ମାମା ମୁଁ ଦୁଇ ଜଣ, ଝିଅ କାମ ସାରିକି ଟିକେ ଯାଉ ଯାଉ ଲେଟ୍ ହେବ, ତାକୁ ଖୁଏଇ ପିଏଇକି ନେଇକି ଯିବୁ, ତ ଟିକେ ଲେଟ୍ ହେବ। ତ ସେଥିପାଇଁ ଆମେ ମାନେ ଝିଅ କାମ ସରିଲା ପରେ ଆମେ ବାପାଙ୍କୁ ରେଡ଼ି ହେଇସାରିକି ଫୋନ୍ କରିବୁ, ବାପା ଆସିକି ଆମକୁ ନେଇଯିବେ। ତ ଆଉ ହଜବେଣ୍ଡ ଅଲରେଡ଼ି ଠାକୁରଙ୍କୁ ଦର୍ଶନ କରିକି ଆସିକି ସେ ବି ପଳେଇଲେଣି, କାରଣ ସିଏ ତାଙ୍କୁ ଟିକେ ଜଲ୍ଦି ଯିବାର ଥିଲା, ତ ସିଏ 8:30 ଖଣ୍ଡ ଟାଇମ୍ରେ ପଳେଇଲେଣି। ଆଉ ଆମେ ଏବେ ବାହାରି ସାରିଲୁଣି। ଏବେ ଝିଅ ବି ତଳେ ରେଡ଼ି ହେଇକି ଅଛି, ଝିଅ ମାମା ଦୁଇ ଜଣ। ଆମେ ଏବେ ତଳକୁ ଯିବୁ, ବାପାଙ୍କୁ ଫୋନ୍ କରିବୁ, ବାପା ଆସିକି ଆମକୁ ନେଇକି ଯିବେ। ତ ଆପଣମାନେ ଜାଣିଥିବେ, ମୁଁ ଆର ବର୍ଷ ବି ଯାଇଥିଲି ସେଠି ମାଆଙ୍କ ପାଖକୁ। ତାଙ୍କର ପୂଜା ମାସନ୍ତ ଦିନ ବହୁତ ବଢ଼ିଆ ହୁଏ। ତ ଏବେ ମୁଁ ଅଲରେଡ଼ି ରେଡ଼ି ହେଇସାରିଛି ଆଉ ସେମାନେ ସବୁ ଅଲରେଡ଼ି ପଳେଇଛନ୍ତି। ଆମେ ମାମା ମୁଁ ଯେହେତୁ ଯିବୁ, ତ ଏବେ ତଳକୁ ଯିବି। ଗଲା ପରେ ତାପରେ ଝିଅ ରେଡ଼ି ହେଇସାରିଲାଣି, ତ ତାକୁ ଧରିକି ତାପରେ ଆମେ ଏବେ ବାହାରି ଯିବୁ। ତ ଚାଲନ୍ତୁ, ଏବେ ଆମେ ସେଠିକି ଗଲା ପରେ ସେଠି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଉ ରୋଷେଇବାସ ବି ଆଜି କିଛି ନାହିଁ, କାରଣ ରୋଷେଇ ସବୁ ସେଠି ମାନେ ଆମେ ସମସ୍ତେ ଖାଇକି ଆସିବୁ। ଆଉ ରୋଷେଇବାସ କିଛି ବି ମାନେ ମୋର କରିବାର ଏଠି ନାହିଁ ଘରେ। ତ ଏବେ ଆମେ ଯିବୁ, ଗଲା ପରେ ସେଠି କ'ଣ ହେଉଛି କ'ଣ ନାହିଁ ସେଇଟା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଆପଣମାନଙ୍କ ସହିତ ଚେଷ୍ଟା କରିବି। ଆଉ ତ ଆପଣମାନେ ଭିଡ଼ିଓରେ ପୁରା ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ ଆମେ ତଳକୁ ଯିବା ଆଉ ଯିବା ଠାକୁରାଣୀ ପାଖକୁ।
ବିଶେଷ ଘଟଣା, ଆଜି ଠିକ୍ ରାତ୍ର ସନ୍ଧ୍ୟା।
ଏଇ ପୁରା ଠିକ ପିଙ୍କ କଲରଟେ।
ହ୍ୟାଲୋ, ବିଶେଷ
ଏଠି କଣ ଭାତ ଦଉଛନ୍ତି?
ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ। ଯାଜ୍ଞସେନୀ ଜେନା ମାଙ୍କ କୋଠାରୁ ଖୁସି ମନରେ 20 ଟଙ୍କା ଦାନ କରୁଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ। ଦ୍ୱିତୀୟ ଦିନ ବେହେରା କୁଡ଼ିପଦା ମାଙ୍କ କୃପାରୁ ଖୁସି ମନରେ 51 ଟଙ୍କା ଦାନ କରୁଛନ୍ତି।
ମା ହରେ କାନ୍ଦିଲ।
କରିବା ସଙ୍ଗେ ସଙ୍ଗେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ।
ଯେଉଁମାନେ ପ୍ରସାଦ ସେବନ କରୁଛନ୍ତି, ଦୟାକରି କାଉଣ୍ଟର ପାଖରୁ ଦୂରେଇ ହୁଅନ୍ତୁ। କାଉଣ୍ଟର ପାଖରୁ ଦୂରେଇ ପ୍ରସାଦ ସେବନ କରନ୍ତୁ। ପାଖରେ ଭିଡ଼ ଦିଅନ୍ତୁ। ହ୍ୟାଲୋ।
ନିତାଇ ଜେନା ଗିରି ଗିରି ମାଙ୍କ କୋଠାରୁ ଖୁସି ମନରେ
ବନ୍ଦ କରିଦଉଛି।
110 ଟଙ୍କା ଦାନ କରିଛନ୍ତି।
ଠିଆ ହେଇଛୁ, ଖାଇମୁ।
ବାବୁଲ ପ୍ରଧାନ ଜାମଗଡ଼ିଆ ମାଙ୍କ କୁଟବଣ୍ଡାରେ ଖୁସି ମନରେ 20 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ସଙ୍ଗେ ସଙ୍ଗେ ତାଙ୍କର ଭବିଷ୍ୟତ ଉଜ୍ଜଳ କରନ୍ତୁ।
ଲାଇନ୍ ଆର ଫାଷ୍ଟରେ ଇଏ।
ବାଦଲ କୁମାର କହର
ଖାଇବା ଆମର ଆସିଯାଇଛି।
ଖୁସି ମନରେ 55 ଟଙ୍କା ଦାନ କରିଛନ୍ତି। ମା ତାଙ୍କର
ସେ ତା ମଝିରେ ଆସି ବସିଗଲେ ଆଉ କିଛି ଜଣ। ହାତ ଖୋଲ। ତୁମ ପୋଟଳଟା ପୁରା।
ଶଙ୍କର ନାୟକ, ସୁମିତ୍ରା ନାୟକ,
ମାମା।
ସୌମ୍ୟରଞ୍ଜନ ନାୟକ, ଶଙ୍କର ନାୟକ।
ଆଉ ପୋଟଳ।
ଲଟିଗଡ଼ିଆ କୁଟବଣ୍ଡାର ଖୁସି ମନରେ 51 ଟଙ୍କା 55 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ମୁନୁ ପାଖରୁ ପୋଟଳ ଏକ୍ସଚେଞ୍ଜ ହେଇଗଲା।
ମାଙ୍କ କୁଟବଣ୍ଡାର ଖୁସି ମନରେ ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଚାଲନ୍ତୁ, ଏବେ ଆମେ ଖାଇଦେବୁ, ତାପରେ ଦେଖିବା। କେତେ ଲୋକ ଦେଖିପାରୁଥିବେ।
ଓମ୍ ପ୍ରକାଶ ମହାନ୍ତି, ସତ୍ୟପ୍ରକାଶ ମହାନ୍ତି ରାଜଗିରା ମାଙ୍କ କୁଟବଣ୍ଡାର ଖୁସି ମନରେ 21 ଟଙ୍କା ଦାନ କରିଛନ୍ତି।
କେତେ ଲୋକ।
ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସୁସ୍ମିତା
ଇଏ ଆମ ମୁନୁ ଖାଇବା ଷ୍ଟାର୍ଟ କରିଦେଲେଣି।
ମାଙ୍କ କୁଟବଣ୍ଡାର ଖୁସି ମନରେ 51 ଟଙ୍କା ଦାନ ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଅଞ୍ଜୁ ବି, ଇଏ ଅଞ୍ଜୁ ମା।